ମୋ ନାଁ ହେଉଛି ପୂର୍ବାସା ମହାପାତ୍ର। ମୁଁ ଏଇ ତଇଲପଡ଼ା ଗ୍ରାମର ଅଙ୍ଗନବାଡ଼ି ଦିଦି ଅଟେ। ଆଉ ଆଜି ଏଠାରେ ଏକ ଏଭଳି ପ୍ରୋଗ୍ରାମ ଥିଲା କି ଏଭଳି କାର୍ଯ୍ୟକ୍ରମ ଥିଲା, ତାକୁ କଳ୍ପନା କି କଳନା କରିହେବନି। ଆଜି ଥିଲା ବିଧାୟକ ମହୋଦୟ, ଯିଏକି କଟକ ସଦର ମାନ୍ୟବର ବିଧାୟକ ମହୋଦୟଙ୍କ କର କମଳରେ ଆଜି ସେ ଏଠି ପଦାର୍ପଣ କରିକିନା ଆମର ଯୋଉ ଦୀର୍ଘ ଦିନ ଧରି ଯୋଉ ଅଙ୍ଗନବାଡ଼ି ଘରଟି, ଅଙ୍ଗନବାଡ଼ିକୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲା, ଗୋଟେ ନୂତନ ଘରକୁ ଚାହିଁ ବସିଥିଲା, ଆଜି ସେଇ ଘରଟି ନିର୍ବିଶେଷରେ ସର୍ବଶେଷରେ ଗୋଟେ ସୁନ୍ଦର ମୋ ଅଙ୍ଗନବାଡ଼ି ଗୃହ ଭାବରେ ପରିଚିତ ପାଇଲା। ଗୋଟେ ସ୍ୱତନ୍ତ୍ର ପରିଚୟ ସେ ଲାଭ ହାସଲ କଲା। ଆଜ୍ଞା, ନିଶ୍ଚିତ ଭାବରେ କେବଳ କଟକ ସଦର ବିଧାୟକ ମହୋଦୟ ଆସିନଥିଲେ, ତାଙ୍କ ସହିତ ମଧ୍ୟ ଅନେକ ମାନ୍ୟଗଣ୍ୟ ବିଜ୍ଞ ବ୍ୟକ୍ତି ମଧ୍ୟ ଆସିଥିଲେ, ଯିଏକି ଆମର ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ମହୋଦୟ, ଆମର ବେଟକାର ପଞ୍ଚାୟତର ଯୋଉ ସରପଞ୍ଚ ମହୋଦୟ ଆସିଥିଲେ, ତା ଛଡ଼ା ଅନ୍ୟାନ୍ୟ ୱାର୍ଡ ମେମ୍ବର, ବିଭିନ୍ନ କହୁଛ ବିଜ୍ଞ ସମାଜ ମଣ୍ଡଳୀ ଏଠାରେ ଆଜି ଉପସ୍ଥିତ ଥିଲେ। ମତେ ଭଲ ପାଉଥିବା ଆଉ ସହଯୋଗର ହାତ ବଢାଇଥିବା ଏଇ ଗ୍ରାମର ଗ୍ରାମବାସୀ ବୃନ୍ଦ ମଧ୍ୟ ଏଠାରେ ଅନୁଷ୍ଠିତ ଥିଲେ। ତା ଛଡ଼ା ମୋର ସହକର୍ମୀ ମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ନିଶ୍ଚିତ ବିଧାୟକଙ୍କୁ ଆମେ ଗୋଟେ ଜିନିଷ ଗୁହାରି କଲୁ କି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ଧରି ପାନୀୟ ଜଳର ଟିକେ ଘୋର ସମସ୍ୟା ରହିଛି, କି ଯୋଉ ଟାଙ୍କି ବ୍ୟବସ୍ଥା କରାଯାଇଛି ସେଥିରୁ ମଇଳା ପାଣି ବାହାରୁଛି ଆଉ ସଫାସଫି ହେଇନି। ଆମେ ଘରୁ ପାଣି ଆଣି ପିଲାଙ୍କ ପାଇଁ ରୋଷେଇ। ଏ ବିଧାୟକ ଆମକୁ ମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଖୁବ୍ ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରିବେ ଆଉ ଆମ ଗାଁକୁ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେ କରିବେ। ଆଉ ଏଠି ଯୋଉ ପିଲା ଟିକେ ଦିନକୁ ଦିନ କମି ଯାଉଛନ୍ତି, କ'ଣ କି ବେସରକାରୀ ସ୍କୁଲକୁ, ପ୍ରାଇଭେଟ ସ୍କୁଲକୁ ଟିକେ ଆଗେଇ ଯାଉଛନ୍ତି। କଥାରେ କହୁଛନ୍ତି ଲୋକମାନେ ଯେ ଅଙ୍ଗନବାଡ଼ିର ଧୀରେ ଧୀରେ ପିଲା କମିବାରେ ଲାଗିଛନ୍ତି, କିନ୍ତୁ ସେଇଟା ଭୁଲ ଧାରଣା। ଆଗକୁ ଅଙ୍ଗନବାଡ଼ି ଏତେ ଡେଭଲପମେଣ୍ଟ ହେଉଛି, ଆଜି ଆମର ବିଧାୟକ ମହୋଦୟ କହିକି ଗଲେ କି କାଲି ସକାଳେ ରାତି ପାହିଲେ ଏଲଇଡି ଟିଭି ମଧ୍ୟ ଅଙ୍ଗନବାଡ଼ିକୁ ଯୋଗାଇ ଦିଆଯିବ। ଆଉ କର୍ମୀମାନଙ୍କୁ ଭଲ ନେଟ୍ କାର୍ଯ୍ୟକ୍ରମ ପାଇଁ ମୋବାଇଲ ବଣ୍ଟନ ମଧ୍ୟ କରାଗଲା। ଆଠୁ ଭଳି ସୁବର୍ଣ୍ଣ ସୁଯୋଗ ଆଉ କୋଉଠି ଅଛି? ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି କି ଆମ ଗାଁର ଉନ୍ନତି ପାଇଁ ସମସ୍ତେ ଅଙ୍ଗନବାଡ଼ି ଆସନ୍ତୁ। ପିଲା ଅଙ୍ଗନବାଡ଼ିର ହିଁ ପ୍ରାଥମିକ ଶିକ୍ଷାର ମୂଲ୍ୟଟା ବୁଝିପାରିବେ।